ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର। ଆଜିର ଦିନରେ ଆମ ଓଡ଼ିଶାର ଘରେ ଘରେ ମହାଦେବଙ୍କ ପାଇଁ ଉପବାସ ରଖାଯାଏ। କିନ୍ତୁ ଆପଣ କ'ଣ କେବେ ଭାବିଛନ୍ତି, ଆମେ କାହିଁକି ଉପବାସ କରୁ? ଏହା କ'ଣ କେବଳ ଏକ ପରମ୍ପରା ନା ଏହା ପଛରେ ରହିଛି କିଛି ବୈଜ୍ଞାନିକ କାରଣ? ଯଦି ଆପଣ ଭାବୁଛନ୍ତି ଉପବାସ କେବଳ ଭୋକରେ ରହିବା, ତେବେ ଆପଣ ଭୁଲ ଭାବୁଛନ୍ତି। ଆସନ୍ତୁ ଜାଣିବା ଜାଗର ଉପବାସ କିପରି ଆପଣଙ୍କ ଶରୀର ଓ ମନକୁ ସମ୍ପୂର୍ଣ୍ଣ ବଦଳେଇ ଦେଇପାରେ। ଓମ୍ ନମଃ ଶିବାୟ। ଆଜିର ଏହି ପବିତ୍ର ଦିନରେ ସମସ୍ତ ଭକ୍ତ ମହାଦେବଙ୍କ ଶରଣରେ, ଚାରିଆଡ଼େ ହରିହରଙ୍କ ନାମ। ଜାଗରର ମୁଖ୍ୟ ଅଂଶ ହେଉଛି ଉପବାସ ଏବଂ ଜାଗରଣ। ପୁରାଣ ଅନୁସାରେ ଉପବାସ ଦ୍ୱାରା ଆମେ ଭଗବାନଙ୍କର ନିକଟତର ହେଇଥାଉ। ଉପ ଅର୍ଥାତ୍ ନିକଟ ଏବଂ ବାସ ଅର୍ଥାତ୍ ରହିବା। କିନ୍ତୁ ଆଜିର ଆଧୁନିକ ଯୁଗରେ ବିଜ୍ଞାନ ମଧ୍ୟ ଏହି ଉପବାସକୁ ଏକ ଚମତ୍କାରୀ ପ୍ରକ୍ରିୟା ବୋଲି ମାନେ। ଆସନ୍ତୁ ପ୍ରଥମେ ବୁଝିବା ଏହାର ଶାରୀରିକ ଫାଇଦା। ଆମେ ବର୍ଷ ସାରା ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ଆମ ପାଚନ ତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମକୁ କେବେ ବି ବିଶ୍ରାମ ମିଳିନଥାଏ। ଜାଗରରେ ଆମେ ଉପବାସ ରଖିବା ଦ୍ୱାରା ଆମ ପେଟ ଏବଂ ଅନ୍ତନଳୀକୁ ବିଶ୍ରାମ ମିଳିଥାଏ, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବା ଟକ୍ସିନକୁ ବାହାର କରିବାରେ ସାହାଯ୍ୟ କରେ। ଏହାକୁ ଆୟୁର୍ବେଦରେ ଲଘନମ ପରମ ଔଷଧମ ବୋଲି କୁହାଯାଏ। ବିଜ୍ଞାନ ଭାଷାରେ ଏହାକୁ ଅଟୋଫାଜି ବୋଲି କୁହାଯାଏ। ଯେତେବେଳେ ଆମେ ଖାଦ୍ୟ ଖାଉନାହୁଁ, ଆମ ଶରୀର ନିଜ ଭିତରେ ଥିବା ଖରାପ କୋଷ ବା ଡେଡ୍ ସେଲ୍ ଗୁଡ଼ିକୁ ନଷ୍ଟ କରି ନୂଆ ଶକ୍ତି ତିଆରି କରେ। ଏହା କ୍ୟାନ୍ସର ଭଳି ରୋଗରୁ ମଧ୍ୟ ରକ୍ଷା କରିପାରେ। ତେଣୁ ମହାଶିବରାତ୍ରିର ଏହି ଉପବାସ କେବଳ ଭକ୍ତି ନୁହେଁ, ବରଂ ଶରୀରର ମରାମତି ପାଇଁ ଏକ ସମ୍ପୂର୍ଣ୍ଣ ସୁଯୋଗ। ଏବେ ଆସିବା ମାନସିକ ଶାନ୍ତି ଆଡ଼କୁ। ଯାହାର ପେଟ ଖାଲି, ତାର ମସ୍ତିଷ୍କ ଶାନ୍ତ। ଉପବାସ ସମୟରେ ଆମ ଶରୀରରେ ଆଳସ୍ୟ କମିଯାଏ ଏବଂ ଏକାଗ୍ରତା ବଢ଼େ। ସେଇଥିପାଇଁ ତ ଜାଗର ରାତିରେ ଧ୍ୟାନ ଏବଂ ଭଜନ କରିବା ସହଜ ହୁଏ। ଯେତେବେଳେ ପେଟ ଖାଲି ଥାଏ, ପ୍ରାଣ ଶକ୍ତି ଉର୍ଦ୍ଧ୍ୱଗାମୀ ହୁଏ, ଯାହା ଆମକୁ ଆଧ୍ୟାତ୍ମିକ ଅନୁଭୂତି ଦେଇଥାଏ। ତେବେ ଉପବାସ କେମିତି ରଖିବେ? ନିର୍ଜଳ ଉପବାସ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଆପଣ ଫଳମୂଳ, କ୍ଷୀର ଏବଂ ପର୍ଯ୍ୟାପ୍ତ ପାଣି ପିଇ ମଧ୍ୟ ବ୍ରତ ପାଳନ କରିପାରିବେ। ମନେ ରଖନ୍ତୁ, ଉପବାସ ଅର୍ଥ କେବଳ ଖାଦ୍ୟ ତ୍ୟାଗ ନୁହେଁ, ବରଂ ଖରାପ ଚିନ୍ତା ଏବଂ କ୍ରୋଧ ତ୍ୟାଗ କରିବା ମଧ୍ୟ। ଆଜିର ଏହି ପବିତ୍ର ଦିନରେ ମହାଦେବ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଓମ୍ ନମଃ ଶିବାୟ।